ସମୟ ସକାଳ ପ୍ରାୟ 8ଟା। ସ୍ଥାନ ଭୁବନେଶ୍ୱର ଚନ୍ଦ୍ରଶେଖରପୁର। ଘଟଣା ଥିଲା ଏମିତି। ପ୍ରାୟ 50 ବର୍ଷୀୟ ଏ ବ୍ୟକ୍ତି ଜଣକ ସ୍ଥାନୀୟ ପେଟ୍ରୋଲ ପମ୍ପରେ ନିଜ ସ୍କୁଟିରେ ପେଟ୍ରୋଲ ଭରିବା ପରେ ଗାଡ଼ି ଷ୍ଟାର୍ଟ କରିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ପେଟ୍ରୋଲ ପମ୍ପର କର୍ମଚାରୀମାନେ ତାଙ୍କୁ ସାଷ୍ଟାଙ୍ଗ କରି ଉଠାଇବା ଭିତରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଓଟିଭିର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ସମ୍ପୃକ୍ତ ବ୍ୟକ୍ତିଙ୍କ ଅବସ୍ଥା ଦେଖିବା ପରେ ସେ ହୃଦଘାତର ଶିକାର ହୋଇଥିବା ଅନୁମାନ କରିଥିଲେ ନିରଞ୍ଜନ। ଆଉ କାଳ ବିଳମ୍ବ ନ କରି ତାଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ଟେକି ନେଇ ଆରମ୍ଭ କରିଥିଲେ ଛାତିରେ ପମ୍ପିଂ ବା କାର୍ଡ଼ିଓ ପଲମନାରୀ ରେସୁସିଟେସନ୍ ବା ସିପିଆର୍ ଚିକିତ୍ସା। ଏହି ପ୍ରକ୍ରିୟା ଭିତରେ ବ୍ୟକ୍ତି ଜଣକ ସାମାନ୍ୟ ଆଖି ଖୋଲିବା ଏବଂ ହାକୁଟି ମାରିବା ମଧ୍ୟ ଲକ୍ଷ୍ୟ କରାଯାଇଥିଲା।
ଉଠ, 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 ଉଠ।
ଏହାରି ଭିତରେ କିଛି ଲୋକ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଦୀର୍ଘ ସମୟ ଯାଏଁ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ନ ପାରିବାରୁ ଶେଷରେ ପିସିଆର୍ ଭ୍ୟାନ୍ରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା।
ସେ ବ୍ୟକ୍ତି ଜଣକୁ ସାଇଡ଼କୁ ନେଲୁ। ସାଇଡ଼କୁ ନେବା ପରେ ମୁଁ ପମ୍ପିଂ କରିବା ଆରମ୍ଭ କଲି, ଯେଉଁଟା ସିପିଆର୍ ବୋଲି କହନ୍ତି। ପମ୍ପିଂ କରିବା ଆରମ୍ଭ କଲି। ପମ୍ପିଂ କରିବାର କିଛି ସମୟ ପରେ ପାଖାପାଖି 100 ଥର ହେବ ପମ୍ପିଂ କରିଥିବି। କରିବା ପରେ ସେ ଝଟକା ମାରିଲେ, ଝଟକା ମାରିଲେ, ଆଖି ଖୋଲିଲେ, ଝଟକା ମାରିଲେ। ମୁଁ କହୁଛି, ଭାଇ ଉଠିଯାଅ, ଉଠିଯାଅ, ଉଠିଯାଅ।
304 ଟଙ୍କାର ପେଟ୍ରୋଲ ପକେଇଲେ, ଗାଡ଼ି ଷ୍ଟାର୍ଟ କଲା ବେଳକୁ ପଡ଼ିଲେ। ମୁଁ ତାଙ୍କ ପାଇଁ ସହଯୋଗ ଯାହା କରିବା କଥା, ଯାହା ଉଠା ଉଠି କରିବାକୁ ଯାହା କରିବା କଥା କଲୁ।
ଆଜିର ଏହି ଘଟଣାରେ ଦୁଇଟି ଭିନ୍ନ ଭିନ୍ନ ଦିଗ ଦେଖିବାକୁ ମିଳିଛି। ଗୋଟିଏ ହେଉଛି ହୃଦଘାତର ଶିକାର ହୋଇଥିବା ଅନୁମାନ ପରେ ତୁରନ୍ତ ତାଙ୍କୁ ସହୃଦୟତାର ସହ ସିପିଆର୍ ଚିକିତ୍ସା ଯୋଗାଇ ଦେବା, ଯାହା କରି ଦେଖାଇଛନ୍ତି ଓଟିଭିର ସାମ୍ବାଦିକ। କାରଣ ହୃଦରୋଗ ବିଶେଷଜ୍ଞଙ୍କ ମତରେ ହୃଦଘାତର ଲକ୍ଷଣ ଦେଖିବା ମାତ୍ରେ ଅନେକ କ୍ଷେତ୍ରରେ ଏହି ସିପିଆର୍ ଚିକିତ୍ସା ହିଁ ରୋଗୀଙ୍କୁ ନୂଆ ଜୀବନ ଦେବାରେ ନଜିର ରହିଛି।
ନିଶ୍ୱାସ ନେଇପାରିବନି କି ଜାଣିପାରିବନି, ସେ ଅନକନସିୟସ୍ ହେଇ ପଡ଼ିଯିବ। ସେଇଟା ହେଲା କାର୍ଡ଼ିଆକ୍ ଆରେଷ୍ଟ। ସେଇ ଜାଗାରେ ଆମକୁ ସିପିଆର୍ଟା ଦରକାର। ଯଦି କାର୍ଡ଼ିଆକ୍ ଆରେଷ୍ଟର 5 ମିନିଟ୍ ଭିତରେ ଆମେ ଯଦି କାର୍ଡ଼ିଆକ୍ ଏଇ ଯେଉଁ ସିପିଆର୍ ଆରମ୍ଭ କରିବା, ତାହେଲେ ପେସେଣ୍ଟକୁ ବଞ୍ଚେଇ ଦେଇପାରିବା ଏବଂ ସାଙ୍ଗେ ସାଙ୍ଗେ ଆମେ ନେଇପାରିବା।
ସେପଟେ କିନ୍ତୁ ଘଟଣାର ଅନ୍ୟ ଦୁଃଖଦ ଦିଗଟି ହେଉଛି ରାଜଧାନୀର ଛାତି ଉପରେ ଥାଇ ବି ଜୀବନ ପାଇଁ ସଂଘର୍ଷ କରୁଥିବା ଜଣେ ଅସୁସ୍ଥଙ୍କ ପାଇଁ ଠିକ୍ ସମୟରେ ଆମ୍ବୁଲାନ୍ସଟିଏ ପହଞ୍ଚି ନପାରିବା। ଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚିଥିଲେ ଏବଂ ତାଙ୍କୁ କିଛି ସମୟ ଆଗରୁ ମେଡିକାଲରେ ଭର୍ତ୍ତି କରାଯାଇ ପାରିଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ଜୀବନକୁ ହୁଏତ ବଞ୍ଚାଯାଇ ପାରିଥାନ୍ତା।
ମୁଁ ଏଇଠି ଠିଆ ହେଇଥିଲି ତ ମୋ ଗାଡ଼ିରେ ତେଲ ପକେଇ ସେ ସାର୍ ଯେଉଁ ପଡ଼ିଗଲେ ଭୁସ୍କି, ଆମର ଷ୍ଟାଫ୍ ସବୁ ନେଇକି ପେଟ୍ରୋଲିଂ ଷ୍ଟାଫ୍ ତାଙ୍କୁ ନେଇକି ମାନେ ପାଣି ଫାଣି ଟିକା ଫିକା ଇଏ କରେଇଲେ। ତା ସହିତ ଆମ୍ବୁଲାନ୍ସକୁ ଫୋନ୍ କଲେ, ଆମ୍ବୁଲାନ୍ସ ଆସିବା ଟିକେ ଲେଟ୍ ହେଲା, ଯାହାଫଳରେ ପିସିଆର୍କୁ କଲ୍ କରାଗଲା। ପିସିଆର୍ ହଠାତ୍ ଆସିକି ତାଙ୍କୁ ନେଇକି ମେଡ଼ିକାଲ 6 ନମ୍ବର ଯାଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।